ଗୋଲାପୀ। ଅନେକ ଦିନ ପୂର୍ବେ ଏକ ସୁନ୍ଦର ରାଜ୍ୟରେ ଜଣେ ସୁନ୍ଦରୀ ରାଣୀ ରହୁଥିଲେ। ସେ ଖୁସିରେ ଥିଲେ, ହେଲେ ତାଙ୍କର ସନ୍ତାନ ନଥିଲା। ଦିନେ ସେ ତାଙ୍କ ବଗିଚାରେ ଥିବାବେଳେ ଆକାଶକୁ ଚାହିଁଲେ ଆଉ ପ୍ରାର୍ଥନା କଲେ।
ମୋ ପ୍ରିୟ ରାଣୀ, ଚିନ୍ତା କରନି, କାରଣ ତୁମ ପ୍ରାର୍ଥନାର ଉତ୍ତର ମିଳିବ।
ହେ ଈଶ୍ୱର, ଆପଣଙ୍କୁ ଅଶେଷ ଧନ୍ୟବାଦ।
ତୁମର ଏକ ପୁଅ ହେବ, ଯାହାର ଇଚ୍ଛା ପ୍ରାପ୍ତିର ଶକ୍ତି ରହିବ। ତାର ଭଲ ସୁରକ୍ଷା କର।
କିଛି ମାସ ବିତିଗଲା ଆଉ ରାଜକୁମାର ଜନ୍ମ ହେଲେ। ରାଜ୍ୟ ଖୁସିରେ ନାଚି ଉଠିଲା। 2 ବର୍ଷ ପରେ ରାଣୀ ତାଙ୍କ ପୁଅକୁ ସାଧାରଣ ଭାବେ ଗାଧେଇବା ପାଇଁ ନଈକୂଳକୁ ନେଇଗଲେ। ସେ ମନ୍ଦ ରୋଷେଇଆର ମନ୍ଦ ଯୋଜନା ବିଷୟରେ କିଛି ବି ଜାଣିନଥିଲେ। ସେ ବୃଥାରେ ପୁଅକୁ ଖୋଜିଲେ, ହେଲେ ନ ପାଇବାରୁ ଆଖିରେ ଲୁହ ନେଇ ରାଜାଙ୍କ ନିକଟକୁ ଗଲେ ଆଉ ତାଙ୍କୁ ଖରାପ ଖବର ଦେଲେ। ହେଲେ ରୋଷେଇଆ ଆଗରୁ ରାଜାଙ୍କ ପାଖରେ ପହଞ୍ଚି ସାରିଥିଲା ଆଉ ତାଙ୍କୁ ଏକ ମିଛ କହିଥିଲା।
ମଣିମା, ରାଣୀ ପଶୁମାନଙ୍କୁ ଆମ ରାଜକୁମାରଙ୍କୁ ନେଇଯିବାକୁ ଦେଲେ। ତାଙ୍କ ରକ୍ତ ରାଣୀଙ୍କ ବସ୍ତ୍ରରେ ଲାଗିଛି।
ମିଥ୍ୟାବାଦୀ! ତୁମେ ଆମ ପୁଅକୁ ପଶୁମାନଙ୍କୁ ଦେଲ, ସେଥିପାଇଁ ତୁମକୁ କଠୋର ଦଣ୍ଡ ମିଳିବ। ରାଜା ରାଗରେ ପାଗଳ ହୋଇ ରାଣୀଙ୍କୁ 7 ବର୍ଷ ନିର୍ବାସନ ଦଣ୍ଡ ଦେଲେ, ମରଣ ମିନାରରେ। ଖାଇବା ବିନା, ପାଣି ବିନା ମରିବାକୁ ଛାଡ଼ିଦେଲେ। ହେଲେ ଈଶ୍ୱର ବିଚାରୀ ରାଣୀଙ୍କ ଉପରେ ଦୟାବାନ ଥିଲେ। ସେ ତାଙ୍କୁ ଖାଦ୍ୟ ଦେବା ପାଇଁ ପରୀମାନଙ୍କୁ ପଠାଇଲେ। କିଛି ବର୍ଷ ବିତିଗଲା। ରାଜକୁମାର ବଡ଼ ହେଲେ, ଜଣେ ଭଲ ବ୍ୟବହାର କରୁଥିବା ବାଳକ ହେଲେ। ଗଭୀର ଜଙ୍ଗଲରେ ନିଜ ବାପା ମାଙ୍କ ଠାରୁ ଦୂରରେ। ସେତିକି ବେଳେ ରୋଷେଇଆ ନିଷ୍ପତ୍ତି ନେଲା ଯେ ଲାଭ ଉଠାଇବାର ଏଇଟା ଉପଯୁକ୍ତ ସମୟ।
ମୋ ପ୍ରିୟ ବାଳକ, ତୁମ କକା ଚାହାନ୍ତି ତୁମେ ତାଙ୍କ ପାଇଁ କିଛି କର। ହଁ କକା, ମୁଁ ଆପଣଙ୍କ ପାଇଁ କଣ କରିବି? ତୁମେ ତୁମ ଆଖି ବନ୍ଦ କରି ଏକ ରାଜ୍ୟରେ ଗୋଟିଏ ବଡ଼ ଏବଂ ଧନୀ ମହଲ ପାଇଁ ଇଚ୍ଛା କର, ଯେଉଁଥିରେ ତୁମେ ରାଜା ହେବ ଆଉ ମୁଁ ତୁମର ମନ୍ତ୍ରୀ।
ରୋଷେଇଆ ଆହୁରି ଅଧିକ ଚାହିଁଲା।
ମୋ ପ୍ରିୟ ବାଳକ, ଏବେ ତୁମେ ତୁମ ଆଖି ବନ୍ଦ କରି ଇଚ୍ଛା କର ତୁମ ପାଇଁ ଅତି ସୁନ୍ଦର ଏକ କନ୍ୟା ପାଇଁ, କାରଣ ତୁମେ ଏକୁଟିଆ ରହିବା ଅନୁଚିତ।
ଏହିପରି ରାଜକୁମାର ତାଙ୍କ ପ୍ରାଣ ସଙ୍ଗିନୀକୁ ପାଇଲେ। ସେମାନେ ତତ୍କ୍ଷଣାତ୍ ପ୍ରେମରେ ପଡ଼ିଲେ, ନାଚିଲେ ଓ ଉତ୍ସବ ପାଳନ କଲେ ଆଉ ଖୁସିରେ ଏକାଠି ରହିଲେ। ହେଲେ ରୋଷେଇଆର ଆହୁରି ମନ୍ଦ କଳ୍ପନା ସବୁ ଥିଲା। ରାତିରେ ରୋଷେଇଆ ଏକ ଉଚ୍ଚ କୋଠରୀରେ ଥିଲା। କୁଟିଳ ହସ ହସି ସେ ଦର୍ପଣରେ ଦେଖିଲା ଆଉ ନିଜକୁ କହିଲା,
ମୁଁ ଯାହା ଚାହିଁଥିଲି ସବୁ ପାଇଲି। ଏବେ କେବଳ ଗୋଟିଏ କଥା ରହିଲା। ରାଜକୁମାର ମରିବା ଉଚିତ, କାରଣ ଯଦି ସେ ନିଜ ମାତା ପିତାଙ୍କ ବିଷୟରେ ଜାଣିଲା, ମୁଁ ଗଣ୍ଡଗୋଳରେ ପଡ଼ିବି।
ସେ କନ୍ୟାକୁ କହିଲା ଶୋଇଥିବା ବେଳେ ରାଜକୁମାରଙ୍କୁ ମାରିଦେବା ପାଇଁ, ନହେଲେ ତାକୁ ମାରି ଦିଆଯିବ।
ମୁଁ ତାଙ୍କୁ ମାରିବି ନାହିଁ। ମୁଁ ତାଙ୍କୁ ସତରେ ପ୍ରେମ କରେ।
ଓ, ତୁମେ ତାକୁ ନିଶ୍ଚୟ ମାରିବ, ନହେଲେ ତୁମକୁ ମୁଁ ମାରିଦେବି। ଦେଖ, ସେ ତା ଅସଲ ବାପା ମାଙ୍କ ବିଷୟରେ ଜାଣିବା ଉଚିତ ନୁହେଁ ଆଉ କିପରି ମୁଁ ତାକୁ ଚୋରି କଲି। ତେଣୁ ଯଦି ତୁମେ ତାକୁ ମାରିବାକୁ ନ ଚାହଁ, ମୋ କାମ କର।
ତୁମେ ଜଣେ ଦୁଷ୍ଟ ଲୋକ।
ସକାଳେ ମୁଁ ତୁମ କୋଠରୀକୁ ଆସିବି ତାକୁ ମୃତ ଦେଖିବାକୁ। ମୁଁ ଜାଣିଥିଲି ତୁମେ ଏ କାମ କରିବନି। ମୁଁ ସବୁ କିଛି ଶୁଣିଛି।
ମୁଁ ଦୁଃଖିତ ପ୍ରିୟତମ। ମୁଁ ମୋ ନିଜ ଓ ଆପଣଙ୍କ ଜୀବନ ପାଇଁ ଭୟ କଲି।
ଏବେ ସେ ତା କୁକର୍ମ ପାଇଁ ଦଣ୍ଡ ପାଇବ।
ରାଜକୁମାର ଇଚ୍ଛା କଲେ ଯେ ରୋଷେଇଆ ଏକ ସୁନେଲି ପଟି ପିନ୍ଧା ଛୋଟ କଳା ରଙ୍ଗର କୁକୁର ହେଇଯାଉ ଆଉ ଖାଦ୍ୟ ଭାବେ ତାକୁ ଜଳନ୍ତା କୋଇଲା ଦିଆଯାଉ।
ଏବେ ମୁଁ ମୋ ବାପା ମାଙ୍କ ପାଖକୁ ଫେରିବା କଥା। ମୁଁ ତୁମକୁ ଏପରି ଭାବରେ ତାଙ୍କ ସାମ୍ନାକୁ ନେଇପାରିବିନି, ତେଣୁ ମୁଁ ତୁମକୁ ଏକ ଫୁଲ କରି ନେଇଯିବି।
ହଁ ପ୍ରିୟତମ।
ରାଜକୁମାର ଏହିପରି ଇଚ୍ଛା କଲେ, କନ୍ୟା ଏକ ଅତି ସୁନ୍ଦର ଗୋଲାପୀ ରଙ୍ଗର ଗୋଲାପ ଫୁଲ ହେଇଯାଆନ୍ତୁ। ସେ ହେଲେ ଆଉ ରାଜକୁମାର ତାଙ୍କୁ ନିଜ ପକେଟରେ ନେଲେ ଆଉ ଘୋଡ଼ା ପଛରେ କଳା କୁକୁରକୁ ବାନ୍ଧି ଟାଣି ଟାଣି ନିଜ ମାତା ପିତାଙ୍କୁ ଖୋଜିବାକୁ ବାହାରିଲେ। ଅନେକ ସମୟ ଧରି ଯାତ୍ରା କରିବା ପରେ ତାଙ୍କ ରାଜ୍ୟରେ ଯାଇ ପହଞ୍ଚିଲେ ଆଉ ବଜାରରେ ଥିବା ସ୍ଥାନୀୟ ଲୋକମାନଙ୍କ ଠାରୁ ତାଙ୍କ ମାଙ୍କ ଅବସ୍ଥା ବିଷୟରେ ଜାଣିଲେ। ସେ ରାତିରେ ମିନାରରେ ପହଞ୍ଚିଲେ ଆଉ ଏକ ସିଡ଼ି ପାଇଁ ଇଚ୍ଛା କଲେ ଓ ମାଙ୍କ ପାଖରେ ପହଞ୍ଚିଲେ।
ମୋ ପ୍ରିୟ ରାଣୀ, ଆପଣ ଠିକ୍ ଠାକ୍ ଅଛନ୍ତି ତ?
ହଁ ଦେବଦୂତ, ମତେ ଭଲ ଖାଦ୍ୟ ଦିଆଯାଉଛି, ଧନ୍ୟବାଦ।
ରାଣୀ ମା, ଏହା ମୁଁ, ଆପଣଙ୍କ ପୁଅ। ମୁଁ ଜଙ୍ଗଲରୁ ଫେରିଛି, ଯେଉଁଠି ସେ ଦୁଷ୍ଟ ରୋଷେଇଆ ମୋତେ ବନ୍ଦୀ କରି ରଖିଥିଲା। ସେ ମୋତେ ଚୋରାଇ ନେଲା ଆଉ ମିଛରେ ଆପଣଙ୍କୁ ଦୋଷ ଦେଲା। ମୁଁ ଆପଣଙ୍କୁ ରକ୍ଷା କରିବାକୁ ଆସିଛି।
ଓ ହେ ମୋ ସ୍ୱର୍ଗୀୟ ପୁତ୍ର, ଈଶ୍ୱର ପୁଣି ମୋ ପ୍ରାର୍ଥନା ଶୁଣିଛନ୍ତି।
ପରଦିନ ସକାଳେ ରାଜକୁମାର ଗୁଡ଼ାଏ ହରିଣଙ୍କୁ ନେଇ ମହଲ ଦ୍ୱାରରେ ଠକ୍ ଠକ୍ କଲେ। ହରିଣଗୁଡ଼ିକୁ ଉପହାର ଦେବା ପାଇଁ ସେ ରାଜାଙ୍କୁ ତାଙ୍କ ଦରବାରରେ ଭେଟିବା ପାଇଁ ଅନୁରୋଧ କଲେ। ଧନ୍ୟବାଦ ମହାନ ଶିକାରୀ, ତୁମର 200 ହରିଣଙ୍କ ଉପହାର ପାଇଁ ତୁମକୁ ଏଠାରେ ସ୍ୱାଗତ। ତୁମେ ବଦଳରେ କଣ ଚାହଁ?
ଆପଣଙ୍କ କୃପା, ଆପଣଙ୍କ ସହ ଓ ପୁରା ରାଜ ପରିବାର ସହ ଏକ ଭୋଜି।
ସେ ନିଜ ପାଇଁ ଏକ ଇଚ୍ଛା କଲେ।
ମୁଁ ଇଚ୍ଛା କରେ ଏବେ ମୋ ମାଙ୍କ ବିଷୟରେ କେହି ଜଣେ ରାଜାଙ୍କୁ କୁହନ୍ତୁ।
ମଣିମା, ଏହା ଏକ ଭଲ ଅବସର ହୋଇଥିବାରୁ ଆମେ ରାଣୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଯାଞ୍ଚ କରି ତାଙ୍କୁ ଆମନ୍ତ୍ରିତ କରିପାରିବା କି? ଅନେକ ବର୍ଷ ହୋଇଗଲାଣି। କଦାପି ନୁହେଁ। ସେ ମୋ ପୁଅକୁ ପଶୁମାନଙ୍କୁ ଦେଲେ।
ମହାରାଜ, ସେଇଟା ମିଛ କଥା, କାରଣ ମୁଁ ଆପଣଙ୍କ ପୁଅ। ମତେ ପଶୁମାନେ ନେଇନଥିଲେ, ବରଂ ଆପଣଙ୍କ ଦୁଷ୍ଟ ରୋଷେଇଆ ନେଇଥିଲା।
ମୁଁ କେମିତି ତୁମକୁ ବିଶ୍ୱାସ କରିବି? ରାଜକୁମାର ହସିଲେ, ନିଜ କୁକୁରକୁ ଟାଣି ଆଣିଲେ ଆଉ ଏକ ଇଚ୍ଛା କଲେ। ଆଉ କୁକୁର ରୋଷେଇଆରେ ବଦଳି ଯନ୍ତ୍ରଣାରେ ଚିତ୍କାର କଲା।
ଏହା ସତ, ଏହା ସତ, ଏହା ସତ। ମୁଁ ଏହା କରିଥିଲି। ଦୟାକରି ମୋ ରାଜା, ମୋ ଉପରେ ଦୟା କରନ୍ତୁ। ମୋ ଲୋଭ ମୋତେ ଅନ୍ଧ କରିଦେଇଥିଲା।
ତୁମେ ଦୁଷ୍ଟ ରାକ୍ଷସ, ତାକୁ ସଙ୍ଗେ ସଙ୍ଗେ କାରାଗାରରେ ନିକ୍ଷେପ କର। ଏହିପରି ଏକ ବଡ଼ ଶିକ୍ଷା ମିଳିଲା ଯେ ଲୋଭ ହେଉଛି ମନ୍ଦ, ଆଉ ରାଜ ପରିବାର ଏକତ୍ର ଖୁସିରେ ଜୀବନ ବଞ୍ଚିଲା।